ଯେ ଦେଖନ୍ତୁ, ବିଦ୍ୟୁତ ଏକ ଏତେ ଏସେନ୍ସିଆଲ ପଏଣ୍ଟ। ବିଦ୍ୟୁତ ଯଦି ନଥିବ, ଲୋକ ଘରେ ଚଳିପାରିବନି। ମେଡ଼ିକାଲ ଯେଉଁଟା ମାନେ ସରକାର ଯେତେବେଳେ ଇଲେକ୍ସନକୁ ଯାଆନ୍ତି, ସିଏ ଚାରୋଟି ଜିନିଷ ଉପରେ ଫୋକସ୍ କରନ୍ତି: ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଗମନାଗମନ। କିନ୍ତୁ ବିଦ୍ୟୁତ ଏତେ ଇମର୍ଜେନ୍ସି, ଯଦି ନଥିବ, ଗୋଟେ ଲୋକର ଅକ୍ସିଜେନ୍ ଅଭାବ ହେଇଯିବ, ମେଡ଼ିକାଲ ସେ ଚାଲିଯିବ। ଆପଣ ଦେଖିଥିବେ, ଏବେ ରିସେଣ୍ଟ 2-4 ଦିନ ତଳେ କେନ୍ଦ୍ରାପଡ଼ାର ଗୋଟେ ମେଡ଼ିକାଲରେ ବିଦ୍ୟୁତ ନାହିଁ, ଲାଷ୍ଟକୁ ମୋବାଇଲରେ ଅପରେସନ୍ ହେଲା।
କେବଳ କେନ୍ଦ୍ରାପଡ଼ା ନୁହଁ, ମଝିରେ କ୍ୟାପିଟାଲ।
ଠିକ୍ ଅଛି, ସେଇ ସମସ୍ୟା ହେଇଥିଲା। କିନ୍ତୁ ବିଦ୍ୟୁତ ସେଇ ଏତେ ଏସେନ୍ସିଆଲ, କିନ୍ତୁ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ଯେଉଁ ଶ୍ରମିକମାନେ ଅବହେଳିତ। ସରକାର ଯଦି ଟାଟା ପାୱାର ଆସିକି ଲାଭ କରିପାରୁଛି, ସରକାରଙ୍କର କ'ଣ ଲସ୍ ହେଲା? ସରକାର ଟାଟାକୁ ବିକି ଦେଇ ମାନେ ଘରୋଇକରଣ କରିଦେଲେ ଇଏ ବିଦ୍ୟୁତ ବିଭାଗକୁ। ତାଙ୍କର ଆ ପଛରେ ଗୋଟାଏ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ପିସି ଦରକାର। ଇଏ ପିସି ସରକାର, ଇଏ ସେବା ଯୋଗାଇବାକୁ ଇଏ ସରକାର ଆସିନାହାନ୍ତି। ଇଏ କେବଳ ପିସି, 100 କୋଟି ଦିଅ, ବେପାର କର, ଲୁଟ୍ କର। ରିସେଣ୍ଟଲି ଏବେ ଗୋଟାଏ ଏବେ କରିଛନ୍ତି କ'ଣ, ଯେଉଁ ସୌଭାଗ୍ୟ ଯୋଜନାରେ ସରକାର ଲୋକଙ୍କୁ ଲାଇନ୍ ଦେଲେ, ମାଗଣା ଲାଇନ୍। କେତେବେଳେ? ଶେଷ ପିରିୟଡ଼ରେ। ବଟ୍ ଟାଟା ଆସିଲା ପରେ ଏବେ 140 ଟଙ୍କା ଲେଖା ସବୁଥିରେ ଯୋଡ଼ି ଯୋଡ଼ି ଚାଲିଲେ। ଏଠି ଲୋକଙ୍କୁ ଲୁଟନ ହେଉଛି, ଇଏ ହେଉଛି। କିନ୍ତୁ ଆମେ କହୁଛୁ, ଠିକ୍ ଅଛି, ସରକାର କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କାଳିଆ, ବଳିଆ, ଧଳିଆ ସବୁ ଯୋଜନା କରୁଛନ୍ତି। ସରକାରଙ୍କ ପାଖରେ କ'ଣ ଏତିକି କ୍ଷମତା ନାହିଁ ଯେ ବିଦ୍ୟୁତ ଶ୍ରମିକମାନଙ୍କୁ 5 ଟଙ୍କା ଦେବାକୁ? ନା, ମନର ଅଭାବ। ସରକାର ଏଇଠି ଚେତନ୍ତୁ, ମନରକୁ ପରିବର୍ତ୍ତନ କରନ୍ତୁ। ବିଦ୍ୟୁତ ଶ୍ରମିକମାନେ ଆଜି ଯେଉଁ ରେଟ୍ରେ ମାନେ ତାଙ୍କ ଜୀବନ ଆଜି ଅନ୍ଧାର ହେଉଛି, ସେମାନେ ଆଲୋକ ଦେଉଛନ୍ତି, ଅନ୍ଧାର ହେଉଛି, ତାଙ୍କୁ ଆଲୋକିତ କରନ୍ତୁ। ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ। 5ଟି ଅଧ୍ୟକ୍ଷ, ସରକାର, ଏନର୍ଜି ମିନିଷ୍ଟର ମଧ୍ୟ କହିଲେ ଯେ ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ନାହାନ୍ତି। ଆଜି ଆପଣ ଦେଖାନ୍ତୁ, ତାହେଲେ ଏମାନେ କିଏ? ଏମାନେ ବିଦ୍ୟୁତ ମନ୍ତ୍ରୀ କିଛି ଜାଣୁନାହାନ୍ତି, ମନ୍ତ୍ରୀ ଜାଣୁନାହାନ୍ତି କି ମନ୍ତ୍ରୀଙ୍କର ମାନଙ୍କର ବୋଧେ ଆଉ ପାୱାର ନାହିଁ କି ମନ୍ତ୍ରୀ ଯଦି ଜାଣୁଥାନ୍ତି, ଏ ବୋଧେ ଆମକୁ ଲାଗୁଛି ମନ୍ତ୍ରୀକି କିଛି ଗୁଜବ ତଥ୍ୟ ଦେବା ପାଇଁ କିଛି ଅଛନ୍ତି।
ମନ୍ତ୍ରୀଙ୍କୁ ଜଣା ନାହିଁ ବିଦ୍ୟୁତ ବିଭାଗରେ କିଏ କାମ
ଯେହେତୁ ଲେବର କମିଶନ କହିଲେ ୱେଜ୍ ବୋର୍ଡ଼ ହଁ ରିଭାଇଜ ହେଇନି, ଯେଉଁଟା ଲେବର କମିଶନ ଆକ୍ଟରେ ଯିବ। କିନ୍ତୁ ସେଇ ମନ୍ତ୍ରୀଙ୍କର ସେଇ ଦଳର ଜଣେ କୁହାଳିଆ ଲୋକ କହିଲେ, ଆମେ କହିଛୁ ସେ କରିଦେବେ 7 ଦିନ। 7 ଦିନ କ'ଣ ହେଇନି? ତାହେଲେ ଯଦି ଆଗ କର, ତାପରେ କହିବ। ଏମିତି ଅଛନ୍ତି କୁହାଳିଆ ଲୋକ, ସେ ଖାଲି କହିବେ, କରିବା ନାହିଁ। କିନ୍ତୁ ବିଏମ୍ଏସ୍ ଆଉ ନିଖିଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଏଇଠୁ କହିନାହାନ୍ତି, ତାଙ୍କର କହିବା ନୁହଁ, କାମରେ କରିବେ, ନେଇକି ଯିବେ।